ଶୁଭ ସନ୍ଧ୍ୟା। କାଲି ହେଉଛି ମହାଶିବରାତ୍ରି। ଏହି ଶିବରାତ୍ରିରେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଟିପ୍ସ କହିବି। ଯେତେ ପ୍ରକାର ବାୟୁ ରୋଗ ଅଛି, ଗଣ୍ଠିବାତ ରୋଗ, ସନ୍ଧିବାତ ରୋଗ ଏବଂ ଆପଣଙ୍କର ଆଣ୍ଠୁଗଣ୍ଠି ଜନିତ ବ୍ୟଥା, ଗ୍ୟାସ୍, ଏମିତି 80 ପ୍ରକାର ବାୟୁ ରୋଗ, ବୟସ ହେଲେ ହାତ ଗୋଡ଼ ଥରିବା ଏବଂ ବାୟୁଜନିତ ରୋଗ, ଯେତେ ପ୍ରକାର ବାୟୁଜନିତ ଆଣ୍ଠୁଗଣ୍ଠି ଅଛି, ଏହି ଶିବରାତ୍ରି ଦିନ ଆପଣ ଓଁ ଓଁ ବଂ ବମ୍ ବମ୍, ଖାଲି ବମ୍ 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 ଯଦି ଜାପ କରନ୍ତି, ଯଦି ଲକ୍ଷେ ଜପ କରିପାରିଲେ ତ ଆପଣ ନିଶ୍ଚିନ୍ତ ଏ ଗଣ୍ଠି ବାତ ରୋଗରୁ ମୁକ୍ତି ପାଇବେ। ଶିବ ମନ୍ଦିର ଯାଆନ୍ତୁ, ବଂ ବମ୍ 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 ଏଇ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ ଏବଂ ଚାଟିଂ କରନ୍ତୁ ଏବଂ ରାତି ସାରା ମଧ୍ୟ ଉଜାଗର ରହି ଜପ କରନ୍ତୁ। ସବୁଦିନ 108 ଲେଖା ଜପ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଆପଣଙ୍କର ବାୟୁ ରୋଗ, ଗଣ୍ଠିବାତ ଜନିତ ରୋଗ କିମ୍ବା ଗ୍ୟାସ୍ ଜନିତ ରୋଗର ଆପଣ ସମୂଳେ ବିନାଶ ହେବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।